ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ତଣ୍ଟିକଟା ପଞ୍ଚାୟତର ଗୋଛିକଟା ପ୍ରଧାନ ହେଉଛି ସରପଞ୍ଚ, ନମ୍ବର ସରପଞ୍ଚ ନୁହଁ, କଲେକ୍ଟର ନମ୍ବର 1। ଆଉ ବର୍ତ୍ତମାନ ବହୁତ ଫୋନ୍ ଆସୁଛି। ଆମ MLA ବି ମୋତେ ଫୋନ୍ କରି କହୁଛନ୍ତି, ସାର୍ ଆପଣ ତ କଲେକ୍ଟର ହେଇଗଲେ, ଆଉ ଚିନ୍ତା। ବସ। କ'ଣ ହେଲା? ରଖ ରଖ। ହଁ, ଆସ, କିଛି ଅସୁବିଧା ନାହିଁ, ମୁଁ ସବୁ ବୁଝାବୁଝି କରୁଛି ଆଜ୍ଞା। ହୁଁ, କ'ଣ ହେଲା?
ଆଜ୍ଞା, 7ଟା ବେଡ୍ ପକେଇ ଦେଇଛି ଆଜ୍ଞା।
କୋଉଠି?
ଆପଣ ଯୋଉଠି କହିଥିଲେ ସ୍କୁଲ ଘରେ।
7ଟା ବେଡ୍ ପଡ଼ିଯାଇଛି?
ଆଜ୍ଞା।
ଆଚ୍ଛା, ସେସବୁ ଯୋଉ ଖାଇବା ଜିନିଷପତ୍ର ସବୁ ରେଡ଼ି କରି ରଖିଦେଇଛ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ମୋତେ ଆସି ନୂଆ ଆଉ ଥରେ ଦେଖା କରିବେ ଫୁଲତୋଡ଼ା ସହିତ, କାରଣ ମୁଁ ଆଗରୁ ସରପଞ୍ଚ ଥିଲି ନା, ଏବେ ମୁଁ କଲେକ୍ଟର ହେଲି। ତେଣୁ ସେ ନିର୍ବାଚନ ବେଳେ କ'ଣ ଫୁଲ ଦେଇଥିଲେ କ'ଣ ସେଟା ଭୁଲିଯାଅ। ଏବେ ମାନେ ଲକଡାଉନ ଟାଇମରେ ସେ ଜହ୍ନି ଫୁଲଟିଏ ହଉ, କାକୁଡ଼ି ଫୁଲଟିଏ ହଉ, ଯାହା ହେଲାଣି ଆସିବ।
କ'ଣ କହୁଥିଲି ଆଜ୍ଞା, ଟିକେ ଶୁଣନ୍ତୁ। ଏଇଟା ଆଜ୍ଞା।
ହଁ, ମୁଁ ତଣ୍ଟିକଟା ପଞ୍ଚାୟତର ଗୋଛିକଟା ପ୍ରଧାନ କହୁଛି, ସରପଞ୍ଚ, ସରି, କଲେକ୍ଟର। ଏ ପାୱାରଟା ଚେଞ୍ଜ ହେଇଗଲା ତ, ମୁଁ ପୁରୁଣା ଅଭ୍ୟାସଟା ମୋର ରହିଯାଉଛି।
ଆଜ୍ଞା।
ହଁ, ଆସନ୍ତୁ ଆସନ୍ତୁ।
ଆଜ୍ଞା, ମୋ ଇଏ କଥା କ'ଣ କି ଏଇଟା
ହଁ, କହ। ଏଇ, ତତେ ମୁଁ କହିଥିଲି ଦିଟା କୋଟ୍ ଆଣିବୁ ବୋଲି।
ମୁଁ ନେଇ ଆସୁଛି ତାହେଲେ, ଆଉ କ'ଣ?
ସାଙ୍ଗେ ସାଙ୍ଗେ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି, ଆଉ କ'ଣ?
ଆଉ ମୁଁ ସରପଞ୍ଚ ହେଇଥିଲି, ଯୋଉ ପିନ୍ଧୁଥିଲି ଯୋଉ ପଞ୍ଜାବୀ, ସେଇଆକୁ ପିନ୍ଧି ବୁଲିବି ନା କ'ଣ? ହଁ, କିଏ କ୍ଷୀର ବାବୁ କହୁଛ? ଆଚ୍ଛା, ନମସ୍କାର। ହଁ, ମୁଁ କହୁଛି, ଗୋଛିକଟା ପ୍ରଧାନ କହୁଛି ପରା ମୁଁ, ସରପଞ୍ଚ, ଏ ସରି, କଲେକ୍ଟର କହୁଛି। ତଣ୍ଟିକଟା ପଞ୍ଚାୟତର ଗୋଛିକଟା ପ୍ରଧାନ କଲେକ୍ଟର। ଏତେ ଦିନ ପରେ ଗୋଟେ ଅର୍ଡର ମତେ ମିଳିଛି।
ଆଜ୍ଞା।
ଏ, କିଏ ରେ ତୁ?
ଆଜ୍ଞା, ନମସ୍କାର।
ଆବେ।
ନମସ୍କାର ଆଜ୍ଞା।
ଆବେ ବିସିଆ, ତୁ କାଇଁ ମଦ ଫଦ ପିଇକିରି ଆସିଲୁ କହନି?
ଆଜ୍ଞା, ମୁଁ ଆଜି ବହୁତ ଖୁସି।
ଖୁସି?
ଖୁସିରେ ମୋ ପିଠି ଫୁଲି ଯାଉଛି।
ଆବେ, ଖୁସିରେ କିଏ ଛାତି ଫୁଲାଏ? ତୋର ପିଠି ଫୁଲି ଯାଉଛି।
ମୁଣ୍ଡ ଫଟା ନିର୍ବାଚନ ମଣ୍ଡଳୀର ତଣ୍ଟିକଟା ପଞ୍ଚାୟତର ଆପଣ ଗୋଛିକଟା ପ୍ରଧାନ ଜଣେ ଏକ ନମ୍ବର ସରପଞ୍ଚ।
ହୁଁ ହୁଁ ସରପଞ୍ଚ ନୁହଁ, କଲେକ୍ଟର।
କଲେକ୍ଟର।
ହଁ।
ଆଜ୍ଞା, ଆପଣ କଲେକ୍ଟର ହେଲେ କି ଖୁସି!
ଖୁସି ମାନେ?
ଖୁସିରେ ଆଜ୍ଞା, ଯୋଉ ନିବିଟା ଗାଁରେ ବିକ୍ରି ହଉଛି 450 ଟଙ୍କାରେ, ମୁଁ ତାକୁ ଖୋଦ ଆଗେ କିଣିଲି ସକାଳୁ, ତାପରେ ପିଇଲି। ଦେଖୁନାହାନ୍ତି, ଗୋଟେ ଛୋଟିଆଟେ ବି ପକେଇଛି।
ହେ, ତୁ ଗୋଟେ କଲେକ୍ଟର ଅଫିସ ଭିତରକୁ ତୁ ନେଇକିରି ଆଇଛୁ?
ଦେଖନ୍ତୁ ଗୋଟେ।
ତାକୁ ଭିତରକୁ ରଖେ, ମିଡିଆ ବାଲା ଚାରିଆଡେ ଘାଇଁ ଘାଇଁ ହେଇକିରି ବୁଲୁଛନ୍ତି।
ଆଜ୍ଞା, ଗୋଟେ ଛୋଟିଆ ବିୟର ଆ ଦାମ ନେଇଗଲା 550, ଚାଉଳ ବସ୍ତାଏ ବିକିଦେଲେ।
କଣ?
ଆଉ ଖୁସିରେ ମୁଁ ଦେଖନ୍ତୁ।
ଦେଖିଆ, ଦେଖିଆ, ଦେଖିଆ। ଏଇଟା 550 ନେଇଗଲା।
500। ଆପଣ ଏଇଟା ଆଗେ ବ୍ୟାନ୍ କଲେ ଗାଁ ଅଞ୍ଚଳ। ବୁଢା ନିଜେ ଦେଲା। ସାର୍, ଆପଣ କଣ ପିଲା?
ଆଉ ଗୋଟେ କଲେକ୍ଟର ହେଲା ପରେ ଗୋଟେ ନିଜେ ଟିକେ ଟିକେ ମାରିବାକୁ ପଡିବ।
ସାର୍, ଆପଣ ହଉଛନ୍ତି ତଣ୍ଟିକଟା ପଞ୍ଚାୟତର
ତଣ୍ଟିକଟା ଗ୍ରାମ ପଞ୍ଚାୟତର ଗୋଛିକଟା ପ୍ରଧାନ, ନମ୍ବର 1 ସରପଞ୍ଚ, ସରି, ନମ୍ବର 1 କଲେକ୍ଟର।
କଲେକ୍ଟର।
ହଁ।
କଲେକ୍ଟର ବାବୁ ଜିନ୍ଦାବାଦ।
ବାସ୍।
କଲେକ୍ଟର ବାବୁ ଜିନ୍ଦାବାଦ।
ଜିନ୍ଦାବାଦ। ହେ, ଗଳି ପଇଲା, ଗଳି ପଇଲା ରେ, ଗଳି ପଇଲା। ଉଠା ଉଠା। ଆରେ କୁଆଡେ ଗଲା ଏବେ? ସରପଞ୍ଚ ଥିଲାବେଳେ ବହୁତ ଲୋକ ଆଉ ଯାଉ।
କଲେକ୍ଟର ବାବୁ ଜିନ୍ଦାବାଦ।
କେଡ଼େ ପାଟିରେ କାହିଁ ଶୁଣ, ଏଡ଼େ ପାଟିରେ ଚିଲ୍ଲା ନା।
ଗୋଜିଆ ଭାଇ, ଗୋଜିଆ ଭାଇ, ମୁଁ ନିଜେ ମୋ ନାଁ କହୁଛି, ଗୋଛିକଟା ଭାଇ ଜିନ୍ଦାବାଦ।
ଆଚ୍ଛା, ତମ ୱାର୍ଡ ମେମ୍ବର ଯୋଉ ଗଗନ ପ୍ରଧାନ, ସିଏ ତମକୁ ସବୁ ଜିନିଷ ପତ୍ର ଖାଇବା ପିଇବାକୁ ଦଉଛି ନା ନାଇଁ?
ଆଜ୍ଞା, ମୁଁ ତାକୁ ମାଗିଲେ ମତେ ମଦ ଦେ, କାହିଁ ଦଉନି?
ମଦ କଣ ବି ଆମର ଆପ୍ରୁଭ ଅଛି, ଆମର ଅଛି ଶୁକୁଲା ଖାଦ୍ୟ ଦିଆହବ, ଯୋଉମାନେ ହିତାଧିକାରୀ ଶୁକୁଲା ଖାଦ୍ୟ ଦିଆହବ। ଆଉ ବାକି ହଉଛି ତମକୁ ବେଳେ ବେଳେ ଆଉ କିଛି ଆସିଲେ ଦିଆହବ। ଏବେ ତ ମୁଁ କଲେକ୍ଟର ଆଜି ହେଲି, ସବୁ ନୂଆ ଅର୍ଡର ଆସୁଛି, କଣ କଣ ସବୁ ଆଉଛି ତାର ଗୋଟେ ଚିଠା ହେଇଛି।
ଆଜ୍ଞା, ମୁଁ ତାହେଲେ ଗାଁ ଆଡେ ବୁଲିକି କହିଦଉଛି।
ମୁଁ ତାକୁ ସବୁ ପଢୁଛି। ଚାରିଆଡେ ଗୋଟିଏ କଥା କହିବୁ।
କହିବି।
ତଣ୍ଟିକଟା ଗ୍ରାମ ପଞ୍ଚାୟତର
ଗୋଜିଆ ଭାଇ, ଗୋଜିଆ ଭାଇ ସରପଞ୍ଚ।
ଆରେ ତୁ ସରପଞ୍ଚ।
ଆରେ ଆପଣ କଲେକ୍ଟର ହେଲେ ମୁଁ ସରପଞ୍ଚ ହେଇଗଲି ଆଉ।
ଆବେ ତୁ ଯୋଉ ମାନେ ସାଙ୍ଗେ ସାଙ୍ଗେ ତୋର ପ୍ରମୋସନ ହେଇଗଲା।
ଆଜ୍ଞା, ଆପଣ ପଛରେ ମୁଁ କେତେ ବୁଲିଛି।
ହେ, ସେ କଥା ଛାଡ଼। ବର୍ତ୍ତମାନ ମୁଁ ଗୋଟେ କଲେକ୍ଟର ହେଲେଣି। ମୋର ଗୋଟେ ଅଲଗା ପ୍ରକାର ଧାକ ରହୁଛି। ବାହାରେ ଲୋକ ଗଳି ହେଲେଣି ନା ନାଇଁ?
ଲୋକ ରୁଣ୍ଡ।
ଆଁ?
ଆଜ୍ଞା, ଆମ ଅଲଗା ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ସରପଞ୍ଚ ମାନେ, ସେମାନେ ବହୁତ ଖୁସି ଆମର ଅକ୍ଷୟ ଖଟୁଆ।
ହ୍ୟାଲୋ? କିଏ, ପୋଲିସ?
ଆଜ୍ଞା।
ନାଇଁ, ମଦ ଫଦ ଏଠି କେହି ପିଇନାହାନ୍ତି। କୋଉଠୁ 100? ନାଇଁ, ମୁଁ କଲେକ୍ଟର କହୁଥିଲି। ହଁ, ଠିକ ଅଛି, ଠିକ ଅଛି, ରଖ ରଖ ରଖ। ନା, କେହି ନାହାନ୍ତି। ହଁ, ଏ ଦେଖିଲୁ, ଆଉ ପ୍ରକୃତରେ ଗୋଟେ କଲେକ୍ଟର ହେଲା ପରେ ଦେଖ, ଲୋକ ଆସି ଗୋଡ଼ ମୋଡ଼ିଲେଣି। ତା ମାନେ ଗୋଟେ କଲେକ୍ଟର ପାୱାର ଅଛି ନା ନାଇଁ? ଆଉ ଯାହାହେଲେ କଲେକ୍ଟର କଲେକ୍ଟର ନା ଆଉ। ତୁ କ'ଣ ବେକ, ଆବେ ମୋ ଗୋଡ଼ ଫୋଡ଼ ଉପରକୁ ଟେକି ପକେଇ ଦବୁ ନା କଣ?
ସାର୍, ସେବା କରୁଥିଲି।
ଶୁଣୁ।
ସାର୍, ମୁଁ ଯାଉଛି ଗାଁ ଗାଁ ବୁଲିକି, ପଞ୍ଚାୟତ ପଞ୍ଚାୟତ ବୁଲିକି।
ଗୋଟିଏ କଥା କହିବୁ।
ଗୋଜିଆ ଭାଇ କଲେକ୍ଟର।
ଆବେ, ଗୋଜିଆ ଭାଇ ନୁହଁ।
ମୁଁ ମୋ କଥା କହୁଛି, ମୁଁ ସରପଞ୍ଚ।
ଗୋଛିକଟା ପ୍ରଧାନ number 1 sarpanch, sorry, number 1 collector.
Collector.
ଆମ ଗ୍ରାମ ପଞ୍ଚାୟତ ନାଁ କ'ଣ?
ଆମ ପଞ୍ଚାୟତ ନା ତଣ୍ଟିକଟା।
ବେଶ।
ତଣ୍ଟିକଟା ପଞ୍ଚାୟତର ଗୋଛିକଟା ପ୍ରଧାନ।
Number 1।
Number 1 whisky beer.
ଆବେ, number 1 whisky beer, number 1 sarpanch, sorry, number 1 collector.
Collector ମୁଁ କହିଦେଇ ଯାଉଛି।
ହଁ, କହିଲୁ, କଲେକ୍ଟର ସାର୍ ଜିନ୍ଦାବାଦ।
କଲେକ୍ଟର ସାର୍ ଜିନ୍ଦାବାଦ। ତମେ କହୁନା।
ହେ, ମୁଁ ନିଜେ କଲେକ୍ଟର, ମୁଁ କଣ ଜିନ୍ଦାବାଦ କହିବି?
ସାର୍, ଏଇ ହାତରେ କହୁଛି, କଲେକ୍ଟର ସାର୍ ଜିନ୍ଦାବାଦ।
Very good.
Collector sir.
ଆଚ୍ଛା, ତୋରି ଭଳିଆ ଆମ ପଞ୍ଚାୟତରେ କେତେ ଲୋକ ରହୁଛନ୍ତି?
ବହୁତ ଆଜ୍ଞା।
କଣ ମାନେ ତୋରି ଭଳିଆ ମଦୁଆ ନୁହଁ?
ସମୟ ମଦ ପିଇବାକୁ ବିକଳ। ଗାଁରେ ଦେଖନ୍ତୁ, ଆମର ମୁଁ ବୁଲା ପାଢୀ, ମଦନ ରାଉତ, ଯେଉଁମାନେ ସବୁ ଡେଲି ମଦୁଆ। ଆଜ୍ଞା, ମଦ ଟିକେ ପାଉନା ଆଜ୍ଞା।
ଆଚ୍ଛା, ସେ ଯୋଉ ସାଧୁ ସେଠି?
ସାଧୁ ସେଠି।
ସେ ବି ପିଉଛି?
ଯୋଗେନ୍ଦ୍ର ଖଟୁଆ।
ଆଚ୍ଛା ଆଚ୍ଛା
ଆମେ ଯୋଉ ଡେଲି ସବୁ ମାଲ ପିଉ, ଆମେ ପାଉନା ଆଜ୍ଞା।
ଆଚ୍ଛା, ତମ ଘର ସାଇଡରେ ସେ ଲୋକଟା ଯୋଉ ଭାଙ୍ଗ ଖାଇ ଟଳୁଛି, କଣ ତା ନା ମାଣ୍ଡୁଆ, ତାକୁ କହିଦେବୁ ହେଲା କି? ହେ ହେ ହେ, ଆବେ ମୁଁ କଲେକ୍ଟର ଗୋଡ଼ କୋଉଠି ପକଉଛି?
ସାର୍, ମୁଁ ବା ସରପଞ୍ଚ।
ଫୋନ କରି ପୋଲିସ।
ମୁଁ ପଳେଇ ଯାଉଛି ସାର୍।
ନା, ବସ୍, ବସ୍, କଣ କହିବୁ?
ମୁଁ ଗାଁ ଗାଁ ବୁଲେଇ କହୁଛି ଏ କଥା। ଯେ ମୁଣ୍ଡ ଫଟା ନିର୍ବାଚନ ମଣ୍ଡଳୀର।
ଥାଉ ଥାଉ ଥାଉ, ତୁ ଆଗକୁ କହନା, ଆଗକୁ କହନା, ତୁ ଆଡୁ ସାଡୁ କହିଦେବୁ। ଆବେ ତୁ ଗୋଟେ
ଆପଣ number 1 whisky beer.
Number 1 sarpanch, sorry, collector.
Collector sir, ଆପଣଙ୍କ ସହିତ ଗୋଟେ ସେଲଫିସ୍ ନବା।
ମୁଁ ସେଲଫିସ୍? ଆବେ ସେଟା ହଉଛି ସେଲଫି।
ସେଲ୍ଫରେ।
ସେଲଫି।
ସେଲ୍ଫି।
ହଁ, ଚାଲ ଉଠା।
ଆଜ୍ଞା।
ର ର, ମୁଁ ଗୋଟେ କଲେକ୍ଟର ଭଳିଆ ବସେଇ ଫୋନଟା ଧରି।
ସାର୍, ଗାମୁଛାଟା ମୁଣ୍ଡରେ ବାନ୍ଧନା।
ହେଟ୍, ଗାମୁଛା ମୁଁ କେଡ଼େ ବଡ଼ ଗାମୁଛା କିଣିକିରି ଆଣିଛି ଦେଖୁଛୁ, ଏଟା ପୁରା ମୁଖ୍ୟମନ୍ତ୍ରୀଙ୍କ ଧଳାକୁ ମୋର ଦେଖ ଗାମୁଛା ଧଳା।
ସାର୍, ଟିକେ ଟିକେ ଟିକେ।
ହଁ, ତଣ୍ଟିକଟା ଗ୍ରାମ ପଞ୍ଚାୟତର।
ସାର୍, ଫଟୋ ଉଠିବ, ଆପଣ କାହିଁ
ଓ, ମୁଁ ଭାବିଲି ଭିଡ଼ିଓ ବୋଲି।
ସାର୍, ଚିକ୍ ସାର୍, ବ୍ୟାଟେରୀ ଲୋ।
କୋଉ କୂଳକୁ ନୁହେଁ ଆସିଗଲା।
ମୁଁ ପଳେଇ ଭାଇ, ସେ କହୁଛି 7ଟା ଆଣିବ ବଡ଼।
ସାର୍, ତ କୁହନ୍ତୁ ମୁଁ ସରପଞ୍ଚ।
ଆଚ୍ଛା।
ଇଏ କିଏ?
ଇଏ ବା ଆମ ଏକଲପୁର ଗାଁର ୱାର୍ଡ ମେମ୍ବର ନୁହଁ କି?
ଗୋଜିଆ।
ତା ସାନ ଭାଇ ଗଗନ, ସାନ ଭାଇ ଇଏ ପଚା। ଗୁଜିଆ ଗୁଜିଆ।
ଇଏ ହାତ ଫାତ ଧୋଇଛି ନା ଆପଣ ବାହାରେ?
ନାଇଁ, ସେ ପ୍ରପର ସାନିଟାଇଜେସନ।
ନା, ସାନିଟାଇଜେସନ କଣ ସେ ଜାଣିନଥିବ, ମୋ ପାଖରେ ଅଛି।
ତା ପାଖରେ ଗୋଟେ ଛୋଟିଆ ବୋତଲ ଅଛି।
ଆଜ୍ଞା।
ଏ ଆକୁ ପିଇବୁନୁ।
ଭଲ କି ଘସ, ଭଲ କି ଘସ, ଭଲ କି ଘସ।
ଏ, ଇଏ କଣ ମୁଣ୍ଡ ଫୁଣ୍ଡରେ ମାରିଗଲା?
ଜୀବାଣୁ ଯାଉ।
ସାର୍, ମୁଁ ଟିକେ ଗାଧେଇକି ଆସୁଛି।
ଆବେ, ଏଇଟା ତେଲ ନୁହଁ।
ଆଉ?
କେମିତି ବୁଝେଇବୁ କହନି? ପଞ୍ଚାୟତର ନାଁ ଏ ତଳେ ପକେଇଦେବେ। ମୁଁ ହଉଛି ତଣ୍ଟିକଟା ଗ୍ରାମ ପଞ୍ଚାୟତର number 1 sarpanch, sorry, collector.
ଗୋଛିକଟା ପ୍ରଧାନ ଜିନ୍ଦାବାଦ।
ତୋତେ ସାନିଟାଇଜର ଦିଆହଉଛି। କଲେକ୍ଟର ହେଲା ପରେ ଆମର ସବୁ ଏଇଭଳିଆ ଜିନିଷ ଆସି ଦେଖ, ଜ୍ୟୋତିକୁ ପଚାରେ, ସେ ସମସ୍ତ ଘରେ ଘରେ ଏଇଟା ପହଞ୍ଚେଇଛି।
ସାର୍, ଏଇଥିରୁ ଟିକେ ପକେଇଦେବେ, ଆପଣଙ୍କର ଜୀବାଣୁ ମୁକ୍ତ।
ତୁ ଏଟା ନ ବୁଝିକିରି। ଆବେ ଏଇଟାକୁ ଭିତରେ ରଖେ, ଜୀବାଣୁ ମୁକ୍ତ।
ଏଇଟାକୁ ସେ ମୁଣ୍ଡ ସାରା, ଦେହ ସାରା ସବୁଆଡେ ଗାଧେଇ ଯିବ।
ନାଇଁ, ଗାଧେଇ ଯିବା।
ଆଜ୍ଞା।
ଆଉ ତାକୁ ଟିକେ ପଖାଳ ପାଣି ଆଣିକି ଦଉନାହାନ୍ତି, ସେ ଖାଇଦବ।
କଣ ଏଗୁଡାକୁ ବୁଝେଇବ?
ତୁ କିଏ କହିବାକୁ? ତୁ କିଏ କହିବାକୁ?
ତୁ କିଏ କହିବୁ?
ମୁଁ ସରପଞ୍ଚ।
ଗୁଜିଆ, ରାଗନା।
ମୁଁ ସରପଞ୍ଚ।
ଜଲ୍ଦି ବିଦା କର।
ଗୁଜି ଗୁଜି, ରାଗନା। ନାଇଁ, ସେ ରାଗିଲେ ଭାରି ଗଣ୍ଡଗୋଳ।
ରାଗିଲେ କଣ ମ ରାଗିଲେ?
ହଉ, କାହା କଥା
ଜାଣିନି ଗୋଟେ କିଛି ଚାଲି ଆସିଛି।
ତୁ ବେଶୀ ଜାଣିଛୁ।
ଏ, ଗଳି ପଇଲୁ, ଗଳି ପଇଲୁ।
ତୁ ବେଶୀ ଜାଣିଛୁ।
ଏ, ଜ୍ୟୋତି, ଇରେ ଆଟାକୁ ଉଠା ଟିକେ।
ବେଶୀ କଥା କହୁଛି।
ବସ ବସ, ନାଇଁ, ତୁ ଜିନ୍ଦାବାଦ।
କଲେକ୍ଟର ବାବୁ ସାର୍, ମତେ ଖୁସି ଲାଗୁଛି, ଆପଣ ଆଜି କଲେକ୍ଟର ହେଲା, ବୁଝିଲେ କି ସାର୍? ସାର୍, ଆପଣ ମୁଁ ଟିକେ କହିଦିଆଯାଉଛି ଗାଁ ସାରା, ଖାଲି କହିକି ଆଉଛି।
କଣ କହିବୁ?
କହିବି ମୁଣ୍ଡ ଫଟା ନିର୍ବାଚନ ମଣ୍ଡଳୀର।
ଏ, ମୁଣ୍ଡ ଫଟା ନୁହଁ। କହିବୁ ତଣ୍ଟିକଟା ଗ୍ରାମ ପଞ୍ଚାୟତର।
ତଣ୍ଟିକଟା ଗ୍ରାମ ପଞ୍ଚାୟତର।
ଗୋଛିକଟା ପ୍ରଧାନ।
ଗୋଛିକଟା ପ୍ରଧାନ।
Number 1 sarpanch, sorry, number 1 collector.
Number 1 whisky beer collector.
Whisky beer କେତେ ଥର? ମଦ କଥାଟା ଏଠି କାହିଁ ପୁରଉଛୁ? ଶୁଣୁ, ଯୋଉ କରୋନା କୋଭିଡ-19 ଆସିଲା, ସେଥିପାଇଁ ମାନେ ମୁଖ୍ୟମନ୍ତ୍ରୀ
corona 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 corona, କୋଉ କରୋନା ମ? କିଏ ଆସିବ?
ଇଏ ଯେତେ
ମୋର ବା ଛକରେ କରୁଣା ସହିତ ଝଗଡ଼ା।
ତୁ କଣ ଭାବୁଛୁ ଏଟା?
ମୋର ବା ଛକରେ କରୁଣା ସହିତ ଝଗଡ଼ା।
ତୋର କରୁଣା ସହିତ ଝଗଡ଼ା, ତା ପୁଅ ମଧୁଆ ସହିତ ଝଗଡ଼ା, ତୋର ତ ସମସ୍ତିଙ୍କ ସାଙ୍ଗରେ ଝଗଡ଼ା। ଶୁଣୁ, ମୁଁ
କରୁଣା ଆସିବ, କୋଉ କରୁଣା ଆସୁ?
ଆବେ କରୁଣା ନୁହଁ।
କରୋନା।
କରୋନା ନା ଦା, ତାକୁ କହୁଛି କରୋନା, କହୁଛି କରୋନା କରୁଣା। ଆବେ ସେଇଟା ଗୋଟେ ରୋଗ ଆସିଛି, ସେଥିପାଇଁ ଆମକୁ ମୁଖ୍ୟମନ୍ତ୍ରୀ ନିଜେ କଲେକ୍ଟର ପାୱାର ଦେଇଛନ୍ତି। ବର୍ତ୍ତମାନ ମୁଁ ହଉଛି ଗୋଟେ କଲେକ୍ଟର।
କଲେକ୍ଟର ବାବୁ।
ଜିନ୍ଦାବାଦ।
କଲେକ୍ଟର ବାବୁ।
ଏ ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ତୁ ଏଇଠି ବସ।
କଲେକ୍ଟର ବାବୁ।
ଏ ଗଲା, କୁଆଡ଼େ ପଳେଇଲା?
କଲେକ୍ଟର ବାବୁ ମୁର୍ଦାବାଦ, ଜିନ୍ଦାବାଦ।
ହଁ ଗଗନ, ଆରେ ଗାଁ ସାରା ସମସ୍ତଙ୍କୁ ଖାଇବାକୁ ଦଉଛୁ ତ? ବର୍ତ୍ତମାନ ମୁଁ କଲେକ୍ଟର ହେଇଗଲି, ଚାରିଆଡ଼େ ଲେଖିକିରି ମାରିଦେ, ତଣ୍ଟିକଟା ଗ୍ରାମ ପଞ୍ଚାୟତର ମୁଁ ହଉଛି ନମ୍ବର 1 ସରପଞ୍ଚ, ସରି ସରି, ନମ୍ବର 1 କଲେକ୍ଟର ଗୋଛିକଟା ପ୍ରଧାନ।
କଲେକ୍ଟର ବାବୁ ଜିନ୍ଦାବାଦ।
ଏ ଇଏ ଅଫିସ ଛାଡ଼ି
ବାବୁ ଜିନ୍ଦାବାଦ। କଲେକ୍ଟର ବାବୁ ଜିନ୍ଦାବାଦ।
ଗୁଜିଆ।
କଲେକ୍ଟର ବାବୁ ଜିନ୍ଦାବାଦ। ସାର୍, ପୁରା ବୁଲି ଆଇଲି।
ତୁ ଏଇ ଅଫିସ ଚାରିପଟେ ବୁଲି ଆସି ଗାଁ ସାରା ବୁଲି ଆଇଲୁ?
ସାର୍, ଆପଣ ଗୋଟେ ଗପ ଜାଣନ୍ତି କି? ଥରେ ଶିବ ପଚାରିଲେ ଗଣେଶକୁ ଯେ ବଡ ତୁ ନା କାର୍ତ୍ତିକ, ଗୋଟେ ବୁଦ୍ଧି ପରୀକ୍ଷା କରିବା। କିଏ ଆଗେ ପୃଥିବୀ ଚାରିପଟ ବୁଲିକି ଆସିବ।
ବାସ୍।
ଆଜ୍ଞା, କାର୍ତ୍ତିକ ତାଙ୍କର ତାଙ୍କ ଫ୍ଲାଇଟ୍ ଧରିଲେ,
ହୁଁ ହୁଁ
ମୟୂରରେ ବସିକି ଗଲେ।
ଆଚ୍ଛା ଆଚ୍ଛା
ଗଣେଶ ଭାଇନା ମୂଷାରେ ବସିକି ତାଙ୍କ ବାପା ଚାରିପଟ ବୁଲି ଆଇଲେ।
ମୂଷାରେ ବସିଲେ।
କହିଲେ, ଆରେ ବାପା, କଣ ମୋ ଚାରିପଟ ବୁଲି ଆଇଲୁ, କାର୍ତ୍ତିକ ପର୍ଯ୍ୟନ୍ତ ଆସିନି? ନା ବାପା ମା, ତୁମେ ହଉଛ ଏ ସ୍ୱର୍ଗ ଏ ପୃଥିବୀଠୁ ବହୁତ ବଡ଼, ତେଣୁ ତୁମ ଚାରିପଟେ ବୁଲି ଆସିଲା ମାନେ ମୁଁ ସ୍ୱର୍ଗ ପୃଥିବୀ ଚାରିପଟେ ବୁଲି ଆପଣଙ୍କ ଚାରିପଟେ ବୁଲି ଆଇଲେ ମାନେ
ତା ମାନେ ମୁଁ ହଉଛି ସେଇଭଳିଆ। କଲେକ୍ଟର ମାନେ ମୋ ଚାରିପଟରେ ବୁଲି ଆସିବା ଯା, ଓଡ଼ିଶା ସାରା ବୁଲି ଆସିବା।
ସେଇଆ।
ଭେରି ଗୁଡ, ଏତେବେଳେ ତୁ ଠିକ କଥା କହିଲୁ।
ସାର୍, ଆପଣ ଟିକେ ବୁଲି ଯାଉନାହାନ୍ତି।
ମୁଁ ଏଇ ବୁଲିଗଲି।
ବାସ୍, ତାମାନେ ଆପଣ ପୁରା ପଞ୍ଚାୟତ ବୁଲିଗଲେ।
ପୁରା ପଞ୍ଚାୟତ ବୁଲିଗଲି।
ବାସ୍।
ମୋ କଣ?
ସାର୍, ଏଟା 100 ଟଙ୍କା ଦେବେ।
ତୁ ସକାଳେ 100 ଟଙ୍କା ନେଇଥିଲୁ।
ସାର୍, ଏଟା ନେଇ ଗୋଟେ ପିଇବେ ଆଉ।
ଏ ଭଗବାନ, ତତେ କେତେ ପଇସା ମୁଁ ଦେବି କିରେ?
କଲେକ୍ଟର ହେଇଛ, ପାଖରେ ପଇସା ନାହିଁ।
ଦେବି, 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 ତୁ ବାବା ଧୈର୍ଯ୍ୟ ଧର, ଦେବି ହେଲା।
ସାର୍, ଗାଁର ଅଲଗା ସବୁ ଯୋଉ ପଞ୍ଚାୟତର ସରପଞ୍ଚ ମାନେ, ଆମର ତ ଯୋଉ ବିପିନ ସ୍ୱାଇଁ।
ବିପିନ ସ୍ୱାଇଁ।
ଆମର ଭଦ୍ରେଶ୍ୱର ପଞ୍ଚାୟତର।
ଭଦ୍ରେଶ୍ୱର ପଞ୍ଚାୟତ।
ତାପରେ ନରସିଂହପୁର ପଞ୍ଚାୟତର ଅକ୍ଷୟ ଖଟୁଆ। ସମସ୍ତଙ୍କୁ ଫୋନ କରନ୍ତୁ, ସମସ୍ତେ ଆସିବେ।
ଗାଁର ଚିଠାଟା ପଢିଲୁ, କିଏ କିଏ ସବୁ ଅଛନ୍ତି?
ଆମ ଗାଁର ଆମ ଗାଁର ଅଛି ବିପିନ ସ୍ୱାଇଁ।
କିଏ ଅଛି? ହଁ, ଅନ୍ତଚରଣ ଖଟୁଆ, ତା ସାନ ଭାଇ?
ଖଟୁଆ। ବସନ୍ତ ଚରଣ ଖଟୁଆ।
ତା ମିସେସ?
ଲକ୍ଷ୍ମୀପ୍ରିୟା ଖଟୁଆ।
ତା ବଡ ପୁଅ?
ପ୍ରଣୟ ରଞ୍ଜନ ଖଟୁଆ।
ତା ବୋଉ?
ତା ବୋଉ ପଦ୍ମାଳୟ ଖଟୁଆ।
ଆରେ ସେଇଟା ଟିଚର ଅଛି, ତା ନାଁ କାଇଁ ଆଧରେ ପକେଇଛୁ?
ଆଉ ସମସ୍ତେ ବା ଫୁଲ ତୋଳା ଦେବାକୁ ଆସିছে।
ଓ, ଫୁଲ ତୋଳା ଦେବାକୁ ଅଛି।
ଆଜ୍ଞା।
ତାହେଲେ ଠିକ ଅଛି।
ସାର୍, ଗୋଟେ 100 ଟଙ୍କା ଦେଲେ।
ହଁ, 100 ଟଙ୍କା ମୁଁ ଦଉଛି ର। ଆରେ ଜ୍ୟୋତି, ଆସୁ ଆସୁ ଆସୁ, ଟଙ୍କା 100 ଟଙ୍କା।
ଏ ଟୋକା କଣ ବହୁତ ଖାତିର ଦେଖଉଛି।
ନାଇଁ, ନାଇଁ, ସେ ଅଫିସରେ।
ଆଜ୍ଞା ଆଜ୍ଞା, ଡାକିଲେ?
ଏ ତାକୁ ଗୋଟେ 100 ଟଙ୍କା ଦବୁ।
100 ଟଙ୍କା?
ହଁ, ସିଆଡ଼େ ନେଇଯା।
ନେଇ କଣ କରିବ?
ସେ ବା ଯିବ ସବୁ ଆମର ସମସ୍ତେ କହିବ ଫୁଲ ତୋଳା ନେଇକିରି ଆସିବା ପାଇଁ।
ଭାଇ, ସେଠି ବା ଗାଡିଟା ରେଡି ହେଇଗଲାଣି, ଖାଲି ନାଲି ବତି କଥା କହିବା ମାନେ ମୁଁ ଲଗେଇବି।
ଆଚ୍ଛା, ନାଲି ବତି ତ ମିଳୁନି, ଗୋଟେ ଲଣ୍ଠନରେ ସୁନ୍ଦର ଫୁନ୍ଦର ମାରିଦେଲେ ହବ ତା କାଚ ଦେହରେ।
ଲଣ୍ଠନ କି କଥା, ମୁଁ କିଛି ବୁଝିପାରୁନି।
ସାର୍, ଆପଣ ଗୋଟେ କାମ କରନ୍ତୁ, ମୁଁ ନାଲି ଡ୍ରେସ ପିନ୍ଧିଛି, ଉପରେ ବସିକି
ତା ଉପରେ ବସିବୁ। ଏଇଟା ସରପଞ୍ଚ ମାନେ କଲେକ୍ଟର ଗାଡି ନା ଗୋଟେ ଶାଗୁଣା ଉଡୁଛି? କଥା କହିଲା ମୁଁ ଉ ହେବି।
ଆଜ୍ଞା, କ୍ଷମା କରେ।
କ୍ଷମା, ଏ ଗଳି ପଡିବୁ ବେ। କ୍ଷମା କରିବୁ।
ଏଇ ତୋର 100 ଟଙ୍କା ଦରକାର ନା?
100 ଟଙ୍କା ଦେ।
ଆ, ଆ, ମୋ ସାଙ୍ଗରେ।
ଯା।
ତୁ ଦବୁ, ତୋ ବୋପା ଯିଏ ଦବ।
ହେ, ତାକୁ ଶୋଧେ ନା।
ତୋ ବୋପାର ବୋପା ଯିଏ ଦବ।
ଆ, ମୋ ସାଙ୍ଗରେ।
କଣ କରିବି, ମଦ
ସମସ୍ତେ ଦେବେ ଆମର କଲେକ୍ଟର।
କଲେକ୍ଟର ହେଲା ପରେ ମୁଁ ଦେଖୁଛି ପଞ୍ଚାୟତରେ ବହୁତ ଫ୍ରି ଲାଗୁଛି ମତେ। ମୁଁ ନିଜେ 3ଟା କୋର୍ଟ ବର୍ତ୍ତମାନ ଅର୍ଡର ଦେଇଛି। ହଁ, କିଛି ଅସୁବିଧା ନାହିଁ।
ତୋ ମନକୁ ତୋ ମନକୁ ତୁ ଯା କହିବୁ।
ବାହାରେ ପାଟି କହୁଛନ୍ତି ଅଫିସ ବାହାରେ।
ଆବେ ତୁ ଯା କହିବୁ, ତୁ ଯା କହିବୁ, ତୁ ଯା କହିବୁ।
ଇରେ, ଆ ଉପରେ ଚଢିକି ମାଇଲେଣି। ଆରେ ଏ, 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 ମାରି ଗୋଡ଼।
ମାରିଦେବେ।
ର ର ର।
ମତେ ପଇସା ଦେଲାନି।
ର ର ର।
ଭାଇ, ତମରି ପାଇଁ ମୁଁ ଖଟୁଛି।
ହଁ ହଁ। ହଁ, ମୁଁ କଣ ଜାଣିନି?
ସିଏ ଯଦି ମତେ ହାତ ଉଠେଇବ?
ସିଏ କଣ ତା ସ୍ତ୍ରୀ ପାଇଁ ଖଟୁଛି? ସିଏ ବି ମୋରି ପାଇଁ ଖଟୁଛି ନା ନାଇଁ?
ମତେ ପଇସା ଦେଲାନି 100 ଟଙ୍କା।
ଶୁଣ ଶୁଣ, ନାଇଁ ନାଇଁ, ତୁ ବ୍ୟସ୍ତ ହନା।
ମତେ 100 ଟଙ୍କା କାହିଁ ଦେଲାନି?
ମୋ କଥା ଶୁଣ।
କହ କହ।
100 ଟଙ୍କା କହିକି ଗଲା।
ହଁ।
ଯାଇ ମାଗୁଛି 500 ଦେ, ମୁଁ ଗୋଟେ ନେଇବି ଆଣିବି।
ଇରେ, ତୁ 500 ଟଙ୍କା ମାଗୁଛୁ?
ଆ ନିବ୍ ରେଟ୍ ବା 450, 50 ଟଙ୍କାର ଗିଲାସ ଚା କଣ?
ଥରେ ତୁ ହାଣ୍ଡିଆ ପିଇକିରି ବୁଲୁଥିଲୁ, ମୁଁ କଲେକ୍ଟର ହେଲି ବୋଲି ତତେ ଟଙ୍କା 100ଟା ସକାଳୁ ଦେଲି, ତୁ 500 ଟଙ୍କା ମାଗିଲଣୁ?
କେ ତମରି ମୋ ପାଇଁ ମୁଁ ତାକୁ କିଛି କହିବି।
କଲେକ୍ଟର
ଏ ମତେ କଣ ଇଏ ପଞ୍ଚାୟତ ର ର ର ର, ନିଜେ ଗଳି ପଇଲା, ନିଜେ ଗଳି ପଇଲା।
ମାରିଦେବେ।
ସେ ଶୋଇଲା, ଏକାଥରେ 4ଟା ବେଳକୁ ଉଠିବ ଆଉ।
ଉଠେଇକି ବିଦା କର, ମୁଁ ସେ ଗାଡି ଠିକ କରୁଛି।
ତୁ ଏତେ ଗରମ କାହିଁ ହଉଛୁ ମ? ଏ ଅଫିସଟାକୁ ସଜାଡ଼ିଲେନି, ଭାଙ୍ଗି ଭୁଙ୍ଗି ଦେଇ ପଳେଇଲେ, କଣ କହିବ? ହେ ଶଳା ଗୋଡ଼ରେ।
ବାବୁ ଜିନ୍ଦାବାଦ।
କଲେକ୍ଟର ବାବୁ ଜିନ୍ଦାବାଦ।
ଆବେ ସାର୍, ମୁଁ ସରପଞ୍ଚ ଥିଲି, ତୁ ହାତରେ ଜିନ୍ଦାବାଦ କରୁଥିଲୁ। ଗୋଟା କରୋନା ରୋଗ ପାଇଁ ମୁଁ କଲେକ୍ଟର ହେଲି, ତୁ ଗୋଡ଼ରେ ଜିନ୍ଦାବାଦ କରୁଛୁ?
ଏ କୋଉ ସରପଞ୍ଚ? ଆପଣ କଲେକ୍ଟର, ମୁଁ ସରପଞ୍ଚ।
ତୁ ସରପଞ୍ଚ?
ଆଜ୍ଞା, ମୁଁ ସରପଞ୍ଚ। ସରପଞ୍ଚ ବାବୁ ଜିନ୍ଦାବାଦ।
କିଏ? ହଁ, ଗୁଜିଆ ଏଇଠି ଅଛି। ଏଇ, ତୋ ସ୍ତ୍ରୀ ଫୋନ କରିଛି। ଏଇ, ତୁ କଣ ଘରୁ ଖାଇନୁ ପଳେଇ ଆଇଛୁ?
ହଁ।
ମୂଷା ତା ପାଖରେ ମୂଷା ଆଉ।
ନାଇଁ, ମୁଁ ପିଇନି। ମୁଁ କାଇଁ ପିଇବି?
ନାଇଁ।
ନା ନା, ତୁ ମାଇକିନା ଫୋନ ରଖ। ତୋ ବୋପା।
ତାକୁ ଶୋଧିଲା ଆବେ ଇରେ ଇଏ କି ଭାଷାରେ?
ତୋ ମା, ତୋ ଜେଜ।
ତାକୁ କହ ସରପଞ୍ଚ ବାବୁ କଲେକ୍ଟର ହେଇଯାଇଛି।
ଆବେ, ଆମର ଯୋଉ ସରପଞ୍ଚ।
ସରପଞ୍ଚ।
ଆଜ୍ଞା, ସରି।
ହେ ଭଗବାନ।
ଆଜ୍ଞା, ଦୁଃଖିତ।
ଆବେ
ଆମର ଯୋଉ ଗୋଛିକଟା ସରପଞ୍ଚ, ସିଏ ବର୍ତ୍ତମାନ କଲେକ୍ଟର ହେଇଗଲେ, କଲେକ୍ଟର ପାୱାର ମିଳିଲା।
ବେଶ।
ସିଏ ବର୍ତ୍ତମାନ ତଣ୍ଟିକଟା, ତଣ୍ଟିକଟା ସମସ୍ତଙ୍କର।
ତଣ୍ଟିକଟା ଗ୍ରାମ ପଞ୍ଚାୟତର ଗୋଛିକଟା ପ୍ରଧାନ।
ତଣ୍ଟିକଟା ଗ୍ରାମ ପଞ୍ଚାୟତର ଗୋଛିକଟା ପ୍ରଧାନ, ସିଏ ହେଇଗଲା କଲେକ୍ଟର, ମୁଁ ସରପଞ୍ଚ, ବୁଝିପାରିଲ?
ଶଳା ସରପଞ୍ଚ ଇଏ ହେଇଗଲା।
ରଖ ଫୋନ।
କାହିଁ ତାପରେ ଚଢୁଛୁ?
ପାଡ଼ି ଦେବି।
ମୋ ମୋବାଇଲ, ମୋ ମୋବାଇଲ।
ଗାଁ ସାରା କହିଦିଆହଉଛି, ଆପଣଙ୍କ ପାଇଁ ତୁରନ୍ତ ଫୁଲ ତୋଡ଼ା ଆଉ ଯୋଉ ନ୍ୟୁଜ୍।
ତୁ ଏବେ ଯାଇଥିଲୁ, ଏଇଠୁ ବୁଲି ପଳେଇ ଆଇଲୁ।
ଆଉ ଥରେ ଯାଉଛି।
ଆଜି ଗୋଟେ ଗପ ଶୁଣେଇଲୁ।
ଆଉ ଥରେ ଯାଉଛି ସାର୍।
ଏଇଥର ସମସ୍ତେ କହିବୁ କଣ କହିବୁ?
ସମସ୍ତେ ଫୁଲ ତୋଡ଼ା ଆଣିବେ।
ମୋ ବିଷୟରେ କଣ? କୋଉ ଗ୍ରାମ ପଞ୍ଚାୟତ ଆଉଥରେ କହ।
ଆମର ହେଲା ତଣ୍ଟିକଟା ଗ୍ରାମ ପଞ୍ଚାୟତ ଗୋଛିକଟା ପ୍ରଧାନ।
ପଞ୍ଚାୟତର Number 1 sarpanch, sorry, number 1 collector.
Number 1 whisky beer collector.
Beer whisky, number 1 collector.
Number 1 collector.
ମୁଖ୍ୟମନ୍ତ୍ରୀ ଖୋଦ ମତେ ଗୋଟେ ପାୱାର ଦେଲେ, ମୁଁ କଲେକ୍ଟର ହେଲି, ଇଏ ମତେ କହୁଛି ହୁସ୍କି ନମ୍ବର 1।
ସାର୍, ମୁଁ ଯାଉଛି, କହିଦେଉଛି। ଗାଁକୁ ଗଲି, ଗାଁ ହେଲା, ଏଠି ଏମିତି ବୁଲି ଆଇଲି, ଏମିତି ଚାଲିଲି। ଏଠି ନୁରିଆ ଦାଦା, ଦାଦା ନମସ୍କାର, ଆମର ସରପଞ୍ଚ ବାବୁ କଲେକ୍ଟର ହେଲେ, ଆପଣ କିଛି ଫୁଲ ତୋଡ଼ା ନେଇକି ଯିବେ।
କାଇଁ, କୋଉଠି ଯାଇ ପହଞ୍ଚିଲି?
ଆଜ୍ଞା, ମୁଁ ଗାଁରେ ଅଛି, ପୁରା ଭିତରକୁ ପଳେଇଛି।
ହଁ, ଏଟା ମଲା, ଏଇଠି ଆଉ ଉଠି ପାରିବନି। ଏଟା ଏ କଲେକ୍ଟର, ବରଂ ସରପଞ୍ଚ ଥିଲି ମୁଁ ଭଲ ଥିଲି। ମୋତେ ଯୋଉ କଲେକ୍ଟର ପାୱାର ଦିଆହେଲା, ବର୍ତ୍ତମାନ ଇଏ ମାନେ ନାଇଁ ନଥିବା ଲୋକ ଆସି ମୋ ଅଫିସ ଭିତରେ ପଶିକିରି ମଦ ପିଇକିରି ମୋତେ ହଇରାଣ କରୁଛି। ହେଇ!
ପାର୍ବତୀ।
ପାର୍ବତୀ, ଏ ଭଗବାନ!
ଘର ହେଇନି।
କଣ ତୁ କଣ ଟ୍ରକରେ ବଇଛୁ?
ସାର୍, ଆପଣ ସାର୍, ଆପଣ କଲେକ୍ଟର ହେଲେ, ବହୁତ ଖୁସି ମୁଁ।
ଭଗବାନ! ବହୁତ ଖୁସି ତ କହିଲି, ଯାଇ ଗାଁରେ କହିକିରି ଫୁଲ ତୋଳା ହେରିକା ଆଣିବେ। ଏଇ ଗୋଟା ଦୀପ ବ୍ୟବସ୍ଥା କରିବୁ ଟିକେ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ହେଲା।
ସାର୍, ଦୁବ ବରକୋଳି, ଅରୁଆ ଚାଉଳ 5 କିଲୋ।
5 କିଲୋ କଣ ଡାଲମା ଭାତ କରିବୁ? ଆବେ 2ଟା ଆଣିବ, ଛିଞ୍ଚିବ ମୋ ଉପରେ।
ଅରୁଆ ଚାଉଳ, ଦୁବ ବରକୋଳି, ଦୀପ ଆଣିକି ଆପଣଙ୍କୁ ବନ୍ଧେଇବୁ।
ହୁଳୁହୁଳି ପକେଇବାକୁ 4ଟା ଖଣ୍ଡେ ସ୍ତ୍ରୀ ଲୋକ ଆସିବେ।
ବନ୍ଧେଇବୁ।
ହଁ, ବନ୍ଧେଇବୁ ନା ପୋଲ ତିଆରି କରିବୁ? ବନ୍ଧେଇବୁ, ବନ୍ଦେଇବୁ।
ବନ୍ଧେଇବୁ।
ବନ୍ଦନା କରିବୁ।
ବନ୍ଦନା କରିବୁ।
ପାଠ ପଢେଇବାକୁ ମଣିଷ।
ଆମ ସରପଞ୍ଚ ଥିଲେ ସରୁ ପେଞ୍ଚ, ହେଲେ ମୋଟା ପେଞ୍ଚ, ହେଲେ କଲେକ୍ଟର। ଯେପରି ଟ୍ରାକ୍ଟର।
ମୁଁ ଟ୍ରାକ୍ଟର? ଆବେ ମୁଁ ଗୋଟେ କଲେକ୍ଟର ପାୱାର ମୋତେ ଖୋଦ ମୁଖ୍ୟମନ୍ତ୍ରୀ ଦେଲେ। ବର୍ତ୍ତମାନ ପଞ୍ଚାୟତର ଭଲ ମନ୍ଦ ଅସୁବିଧା ସୁବିଧା, ମେନ୍ କଥା ଜାଣିଛୁ ନା ନାହିଁ? ବର୍ତ୍ତମାନ ବାହାରୁ ଯେଉଁ ଲୋକ ସବୁ ଆସିବେ, ତୋ ଭାଇ ଗୋଟା ବାହାରେ ଅଛି ବା?
ଆଜ୍ଞା।
ସିଏ ଆସିଲା ମାନେ ମୁଁ ଆଗେ ତାର ପରୀକ୍ଷା କରେଇବି, ତାକୁ କରୋନା ହେଇଛି କି ନାହିଁ ତାକୁ ତଦାରଖ କରିବି, ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବି। କଲେକ୍ଟର କାମଟି କ'ଣ ଛୋଟିଆ କାମ ନା କ'ଣ?
ସାର୍, ଆମର ଗୋଟେ ଗୀତ ଥିଲା।
ହଁ।
ମୁଖେ ଡ୍ୟାସ୍ ଡ୍ୟାସ୍ ଲଗେଇ ଗ୍ରାମ ସୁଗର କି ହୋଇବ ଗାଈ।
କ'ଣ?
ଏଇଟା
ତୁ ମୋତେ କମେଣ୍ଟ କରୁଛୁ?
ମୋର ଏଟା ଥିଲା, ମୋର ମନେ ପଡେ।
ଦେହେ ମନ୍ଦାକିନି ଚନ୍ଦନ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ, ତା ମାନେ ମୁଁ ହଉଛି ଘୁଷୁରୀ?
ମୁଁ ମୋ କଥା କହୁଛି।
ମୁଖ୍ୟମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାର ସବୁ ସରପଞ୍ଚ ମାନଙ୍କୁ କଲେକ୍ଟର ପାୱାର ଦିଆଗଲା।
ଆଚ୍ଛା ସାର୍, ଆମର ଯେତେ ପିଲା ବାହାରୁ ଆସିବେ ତାଙ୍କୁ ନେଇକି ଆମ ଗୁହାଳ ଘରେ ବାନ୍ଧିବି?
ସେ କ'ଣ ଗାଈ?
କୋଉଠି ରଖିବ?
ଆବେ ଗୁହାଳ ଘର ନୁହଁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ପଞ୍ଚାୟତରେ, ଯୋଉ 3 4ଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଆମର।
କ୍ୱାରେଣ୍ଟାଇନ୍।
କ୍ୱାରେଣ୍ଟାଇନ୍ ସ୍କୁଲ ଘର ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀରେ ହେଇଛି।
କ୍ୱାରେଣ୍ଟାଇନ୍।
ଆବେ କ୍ୱାରେଣ୍ଟାଇନ୍।
କ୍ୱାରେଣ୍ଟାଇନ୍।
ଏ ତୋ ପାଟିରେ ପଶିବନି, ତୁ ଗୋଟେ ଲେଖା ଅଛି ଏଇଠି ନେଇଯା, କୋଭିଡ-19 ଏଗେନଷ୍ଟରେ ଲେଖା ହେଇଛି।
ଆଜ୍ଞା।
ହେଲା, କୋଉ କୋଉ ଜାଗା ହେଇଛି ଦେଖେ।
ସାର୍, କୋଭିଡ-19।
କୋବି ନା ମୂଳା 19, ଏଟା କିଛି ହବନି। ଆଉ କିଛି ଆକୁ ବୁଝେଇ ବୁଝେଇ ମଣିଷ ମଲା। ମୁଁ ଗୋଟେ ସରପଞ୍ଚରୁ କଲେକ୍ଟର ହେଇଗଲି, ଆଉ ମାସେ 2 ମାସ ହେଲାଣି ଗୋଟେ ରୋଗ ହେଉଛି, ଆର କରୋନା କୋଭିଡ-19 ପାଟିରେ ପଶୁନି। ଇଏ ହେଇଛି ଆମ ଅଫିସରେ ଗୋଟେ।
ସାର୍, ତାଙ୍କୁ କୋଉଠି ରଖିବ?
ଆବେ ସେମାନେ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆଇସୋଲେସନ ଭିତରେ। ତାଙ୍କୁ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯିବ, ଯନ୍ତ୍ରପାତି ସବୁ ଆସିବ ଭୁବନେଶ୍ୱରରୁ। ଆମେ ସବୁ କଲେକ୍ଟର ମାନେ ସେଠି ବସିକି ଦେଖିବୁ, ଏଇ ପରୀକ୍ଷା ହେଲା, କାର ସଇଲା ନା ସୁରନାଥ, ତାକୁ ବାହାରୁ ବାହାର, କାର ହେଲା।
ସାର୍, 100 ଟଙ୍କା ଦେବେ।
ପୁଣି 100 ଟଙ୍କା। ତୁ ଏବେ ଯାଇଥିଲୁ ତ ଜ୍ୟୋତି ବାବୁ ଆମର ଅଫିସ।
ବାଡ଼େଇଲା, ବାଡ଼େଇଲା ମତେ।
ଆବେ, ତୁ 100 ଟଙ୍କା ମାଗୁଛୁ, ତାକୁ କ'ଣ 500 ଟଙ୍କା ମାଗିଲୁ?
ଚେଞ୍ଜ ହବନି।
ଏବେ ମଦ ଫଦ ପିଇନା, ବୁଝିଲା କି? ଏବେ ମଦ
ସାର୍, ଆପଣ ଯେତେବେଳେ ଭୋଟରେ ଇଏ ହେଲେ, ମୁଁ କେତେ ଜିନ୍ଦାବାଦ କରୁଛି।
ହଁ, ସେତେବେଳେ ତୁ ବହୁତ କାମ
କେତେ ରାତି ଆପଣଙ୍କ ପାଇଁ ମୁଁ ଖଟିଛି।
ହଁ, ଖଟିଛୁ।
କେତେ ଥର କେତେ ଆପଣଙ୍କ ପାଇଁ କାମ କରିଛି, ବାନର ମାରିଛି, ପୋଷ୍ଟର ମାରିଛି।
କାନ୍ଦିଲା। ବାନୁରୁ ମାରିଛୁ ନା ହନୁମାଙ୍କଡ଼ ମାନିଛୁ? ଆବେ ଶୁଣୁ, ଯେତେ ସରପଞ୍ଚ ସବୁ ହେଇଛନ୍ତି ଓଡ଼ିଶାରେ ପୂର୍ବରୁ, ମୋ ପାଳି ହଉଛି ନମ୍ବର।
ସାର୍, ଏବେ ମୋ ସେଣ୍ଟର ଲାଗିଲା।
କୋଉ ସେଣ୍ଟର? ଏଇ ଗୋଟାଏ କଥା ତ କହିବ, ଆଉ କ'ଣ? ମାନେ ତଣ୍ଟିକଟା ଗ୍ରାମ ପଞ୍ଚାୟତର ଗୋଛିକଟା ପ୍ରଧାନ ନମ୍ବର 1 ସରପଞ୍ଚ, ସରି, ନମ୍ବର 1 କଲେକ୍ଟର।
ଯାହା କହିବି ସତ କହିବି, ସତ କହିବାକୁ କିଆଁ ଡରିବି?
ଏଟା କ'ଣ କୋର୍ଟ?
ସାର୍ ଶୁଣନ୍ତୁ, ଆପଣ କିଏ ସରପଞ୍ଚ, କିଏ କଲେକ୍ଟର, କିଏ କଲେକ୍ଟର?
ଆବେ, ସବୁ ସରପଞ୍ଚଙ୍କୁ ପରା ମୁଖ୍ୟମନ୍ତ୍ରୀ କଲେକ୍ଟର ପାୱାର ଦେଇଦେଲେ।
ଏ ମୁଁ ପୋଷ୍ଟର ମାରି ମାରି ନହାନ୍ତ।
ହଁ, କିଏ ମନା କଲା?
ମଞ୍ଜୁ ଅପାକୁ ଭୋଟ ଦବ କଦଳୀ ଚିହ୍ନରେ।
ହୁଁ, ସେ ମୋ ମିସେସ୍, ସେ ତ କୋଉଠି ଯାଏ ନା।
ତାହେଲେ ସରପଞ୍ଚ ଆପଣ କେମିତି? ଆପଣଙ୍କ ସ୍ତ୍ରୀ ସରପଞ୍ଚ, ତାମାନେ ସିଏ ଏବେ କଲେକ୍ଟର ରିଆଣି। ମୁଁ ଆକୁ ମିଛରେ 100 ଟଙ୍କା 100 ଟଙ୍କା ମାଗୁଛି ଆଉ।
ସେ କଥା ମୋର
ଅକାତଲେସ୍, ଷ୍ଟାଣ୍ଡାର୍ଡଲେସ୍ ଲୋକ। ଚାଲି ଘରକୁ, ଅଯଥା ଟାଇମ୍ ୱେଷ୍ଟ।
ଗଲା ଯେ ଗୋଟେ ମଞ୍ଜ କଥା କହିଦେଇ ଗଲା। ପ୍ରକୃତରେ ମୁଁ ହେଉଛି ଲୋକ ନକଲି, ଆଉ ମୋ ସ୍ତ୍ରୀ ହେଉଛି ସରପଞ୍ଚ ଅସଲି।